ଯଦୁମଣି ଭୋଇ, ଗ୍ରାମ ଚକରକେନ୍ଦ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି, ଏହା ଭାଗବତର ପାରାୟଣ ହେଉଛି। 7 ଦିନ ଧରି ଆମ ଗ୍ରାମରେ ବର୍ତ୍ତମାନ ଲାଗି ରହିଛି। ସେଥିରେ ଯେଉଁ ଅନୁଭୂତି, ତାହା ବର୍ତ୍ତମାନ ଭଗବାନଙ୍କର ସମସ୍ତେ ଶରଣାପନ୍ନ ହୋଇଛନ୍ତି ଏବଂ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରି 7 ଦିନ ବ୍ୟାପୀ ସମସ୍ତ ଗ୍ରାମର ମହିଳା ଏବଂ ପୁରୁଷ ସମାଜ ସମସ୍ତେ ଏକତ୍ରିତ ହୋଇ ତାହା ଆମ୍ଭ ଗ୍ରାମରେ ପାଳନ କରାଯାଉଛି। ଏଇଟାକୁ ଆମେ ବହୁତ ଉଦ୍ଦେଶ୍ୟ ସାଧନ କରି ଯେଉଁ ମହିୟସୀ ମହିଳାମାନଙ୍କର ପ୍ରେରଣା ଦ୍ୱାରା ହୋଇଛି, ତାକୁ ଆମେ ବର୍ତ୍ତମାନ ଧନ୍ୟବାଦର ପାତ୍ର ଦେବୁ। ସେମାନଙ୍କର ଉଦ୍ୟମରେ ଆମେ ଆପ୍ରାଣ ଚେଷ୍ଟା କରି ଯେପରି ସପ୍ତଦିନ ବ୍ୟାପୀ ସୁରୁଖୁରୁରେ ଏହି ଭାଗବତ ପାରାୟଣ ହେବ, ତାହା ଆମେ କରି ଭଗବାନଙ୍କ ଠାରେ ତାଙ୍କର ଦିବ୍ୟ ଅନୁଭବ କରି।
ମୋର ନାଁ ସରୋଜ କୁମାର ଭୋଇ, ଆଉ ଏ ଗାଁର ମୁଁ ଜଣେ ଅଧିବାସୀ। ଆମ ଗାଁରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମାଜରେ ଧର୍ମ ପ୍ରତି ଲୋକଙ୍କର ଆସ୍ଥା ତୁଟି ଯାଉଛି ଏବଂ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ତ ସେଇଟାକୁ ଜାଗ୍ରତ କରିବା ପାଇଁ, ଧର୍ମ ଭାବନା ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ପାପ ପ୍ରତି ବିରାଗ, ପୁଣ୍ୟ ପ୍ରତି ଗୋଟେ ସଜାଗ, ଏଇ ଧାରଣା ସୃଷ୍ଟି କରିବା ପାଇଁ ଆମେ ଏଇଠି ଆମର ପ୍ରୟାସ ଜାରି ରଖିଛୁ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏଠାରେ ଭଗବାନ ଆଜି ଅବତରଣ କରିଛନ୍ତି ପାପକୁ ଧ୍ୱଂସ କରିବା ପାଇଁ ଏବଂ ପୁଣ୍ୟବାନ ଲୋକମାନଙ୍କୁ ତାରଣ କରିବା ପାଇଁ। ଏହାଦ୍ୱାରା ସାରା ଭାରତରେ ଯେମିତି ଏମିତି ଉତ୍ସବ କରି ଲୋକମାନଙ୍କ ମଧ୍ୟରେ ଧର୍ମଭାବ ସଞ୍ଚାର କରିବା ପାଇଁ ମୁଁ ସମଗ୍ର ଆମ ଗ୍ରାମବାସୀ, ଜିଲ୍ଲାବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୁଁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼।
ଆଜି କାଣା ପ୍ରୋଗ୍ରାମ କଣ?
ଦେଖୁନ୍, ଚକରକେନ୍ଦ ଗାଁରେ ବିଗତ ବହୁ ବର୍ଷ ଧରିକରି ଭାଗବତ ପାରାୟଣ ଅନୁଷ୍ଠିତ ହେଉଥିଲା। କରୋନା ଲାଗି, କଟକଣା ଲାଗି 2 ବର୍ଷ ହେଲା ବନ୍ଦ ଥିଲା। କିନ୍ତୁ ବହୁତ ମହାସମାରୋହରେ ସପ୍ତାହ ବ୍ୟାପୀ ଯେନ୍ ଭାଗବତ ପାରାୟଣ ବସିଛେ, ଏଇଟା ଗୋଟେ ବହୁତ ସୁନ୍ଦର ବାତାବରଣ କ୍ରିଏଟ୍ କରୁଛେ ଇ ଅଞ୍ଚଳରେ। ଇ ଅଞ୍ଚଳରେ ବହୁତ ଲୋକ ଆସୁଛନ୍, ମା ଭଉଣୀ ସମସ୍ତେ ଆସୁଛନ୍। ଆଉ ଯେତେବେଳେ ଲୋକମାନେ ଯାତ୍ରା ପାଲା କରୁଛନ୍ କିମ୍ବା ଯାତ୍ରା ଅପେରା କରୁଛନ୍, ସେତେବେଳେ ଚକରକେନ୍ଦ ଗ୍ରାମବାସୀ ମିଳିତ ଉଦ୍ୟମରେ ବର୍ଷ ବର୍ଷ ଧରିକିରି ସପ୍ତାହ ବ୍ୟାପୀ ଭାଗବତ ଚର୍ଚ୍ଚା କରୁଛନ୍। ଏଥିରୁ ବଡ଼ ଆନନ୍ଦର ବିଷୟ ଆଉ କାଣା ହେଇପାରେ? ଭାଗବତରୁ ବହୁତ ଲୋକ, ଛୁଆମାନେ, ଶିଶୁମାନେ ଶିଖିବେ ଆଗାମୀ ଦିନରେ କାଣା ଜିନିଷ ମାନେ ଆମର ସଂସ୍କୃତିରେ ଥିଲା, ଏସବୁ ଜିନିଷ ଶିଖିବେ, ଅନୁପ୍ରାଣିତ ହେବେ। ଆଉ ଇ ପରମ୍ପରାଟା ବଜାୟ ରହୁ, ଇତାର ସମାରୋହରେ ଆହୁରି ବୃଦ୍ଧି ହଉ, ଆହୁରି ଏତାର କଳେବର ବୃଦ୍ଧି ହଉ, ଏଇଟା ହିଁ ଆମେ କାମନା କର୍ମୁ ଆଜି।
ଆପଣ ଆଜି ଆସିକି ପାର୍ଟିସିପେଟ୍ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଇଁ ବହୁତ, ମୋର ବହୁତ ଭାଗ୍ୟବାନ ନିଜକେ ମନେ କରୁଛେଁ ଯେ ମୁଇଁ ଭାଗବତ ଶୁଣବାର ଗୋଟେ ସୁଯୋଗ ପାଇଲି। ଆମର କର୍ମବ୍ୟସ୍ତ ଜୀବନରେ ଆମେମାନେ ବିଭିନ୍ନ ଜାଗା ଯାଉଛୁଁ, ଅପେରା ଦେଖୁଛୁଁ, ନାଟକ ଦେଖୁଛୁଁ, କିନ୍ତୁ ଭାଗବତ ଶୁଣବାରଟା, ରାମାୟଣ ଶୁଣବାରଟା, ଏଇଟା ମାନେ ଭାଗ୍ୟ ଥିଲେ ମିଲ୍ସି। ଏବଂ ଯେନ୍ମାନେ ଶୁଣସନ୍, ଯେତେ କରସନ୍, ସେମାନେ ତ ବହୁତ ମାନେ ଧାର୍ମିକ ବ୍ୟକ୍ତି, ସେମାନେ ତ ବହୁତ ପୁଣ୍ୟ ଅର୍ଜନ କରସନ୍। କିନ୍ତୁ ଯେନ୍ମାନେ ଶୁଣସନ୍ ବି ଭାଗବତ ଧ୍ୟାନ ଦେଇକିରି, ସେମାନେ ବି ବହୁତ ପୁଣ୍ୟ ଅର୍ଜନ କରସନ୍। ଏଇଟା ଆମର ଧାର୍ମିକ ଆମର ଭାବନା ଏ ଏବଂ ସତ୍ୟ ବି ଏ।
ମୋର୍ ନାଁ ସର୍ବସିନୀ ଭୋଇ, ମୁଇଁ ଚକରକେନ୍ଦ ଗ୍ରାମରୁ କହୁଛି।
ଆଜି କାଁ ପ୍ରୋଗ୍ରାମ କହ?
ଆମ ଗ୍ରାମରେ ଭାଗବତ ପାରାୟଣ ଆମେ କଳ୍ପନା କରିଛୁଁ କରିମୁ ବୋଲି। 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ଥିଲା। ଚକରକେନ୍ଦରେ ଧର୍ମ ପ୍ରତିଷ୍ଠା ପାଇଁ ଆମେ ମା' ମାନେ ସଂକ୍ରାନ୍ତି ପାର୍ଟିର ସମସ୍ତେ ଭାଗବତ ପାରାୟଣ କରବାର୍ ଲାଗି ବୋଲି ସ୍ଥିର କରିଛୁଁ। ଆଉ ସେଥି ଆମେ ନିଜର ଶୁଭ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ ଭାଗବତ ପାରାୟଣ କରୁଛୁଁ। ଯେହେତୁ ଚକର ସମସ୍ତ ଜାଗାରେ ଧର୍ମ ପ୍ରତିଷ୍ଠା ହେଉ ବୋଲି ଭାବି।
ଅପୂର୍ବ ପ୍ରଧାନ, ଚକର
ଆଜ କାଁ ପ୍ରୋଗ୍ରାମ ଅଛି କହ?
ଭାଗବତ ପାରାୟଣ।
ସେଟା ହେଲେ ବୋଲ କହ।
ଭାଗବତ ପାରାୟଣ ଧର୍ମ କଥାଟା ପ୍ରଚାର ହେଉଛି ଏସୁର ପହିଲା ବରଷ। ଏଇ ଧର୍ମ ଆଜ 7 ଦିନ ହେଲା, 12 ନମ୍ବର ଖଣ୍ଡ ଗୁଆ ହେଉଛି। ଧର୍ମ କଥା ତ ଯେତ୍କି ଲୋକ ଆସିବେ, ଯେତ୍କି ସାହାଯ୍ୟ କରିବେ, ଯେତ୍କି ଧର୍ମ କଥା ତୁ ଶୁଣିବେ, ସମଗ୍ରୀ ଭଲ୍।
ସଂସାର ଯାକିରି ପ୍ରଚାର ହଉ।
ତମର ଗାଁ ଲୋକ ଆଜି କେତେ ଖୁସି? ଗାଁ ଲୋକ କେତେ ଖୁସି ଅଛନ୍ କହ?
ହଁ, ସଭେ ଖୁସି, ବହୁତ ଖୁସି, ସଭେ ଖୁସି।
ମୋର୍ ନାଁ ହଉଛେ ରିଙ୍କୁ ସା, ଗାଁ ଚକରକେନ୍। ବହୁତ ବଢ଼ିଆ ଲାଗୁଛେ ଯେନ୍ଟାକି ଭାଗବତ। ଏତ୍କି ଦିନ ଚକରକେନ୍ରେ ନାଟ ପାଲା ଯାତ୍ରା କେତନି ବହୁତ ଜିନିଷ୍ ମାନେ ହଉଥିଲା, କିନ୍ତୁ ଏତ୍କି ମଜା ନାଇଁ ଲାଗୁଥାଇ। ଯେନ୍ଟାକି ଭାଗବତଟା ଏତ୍କି ବଢ଼ିଆ ଲାଗୁଛେ, ଛୁଆମାନଙ୍କୁ ବି ମନ୍କେ ଟାନି ନେଇଛି। ଏଇଟା ବହୁତ ଖୁସିର କଥା ଏ। ବହୁତ ବଢ଼ିଆ ଲାଗୁଛେ ଭାଗବତ। ଯେନ୍ମାନେ ବି କରୁଛନ୍ ମା ଭଉଣୀମାନଙ୍କୁ ତାହାକୁ କୋଟି କୋଟି ପ୍ରଣାମ। ନାଟ ପାଲା ହେଲେ ବି ଏତ୍କି ମଜା ନାଇଁ ଲାଗୁଛି। ଆଜ ଆମର ଭାଗବତ ଯେତ୍କି ଆମର ମନ୍କେ ଘିଚି ନେଇଛି, ଆଉ ନାଟ ପାଲା ଆମର ଗାଁରୁ ନା କରୁ ବୋଲି ମତେ ଲାଗୁଛି। ସବୁ ବର୍ଷ ଏନ୍ତା ଭାଗବତ କର୍ମୁ, ଆମର ଜିନ୍ଦା ଜୀବନଟା ଏନ୍ତା ବିତାମୁ ବୋଲି ମୋର ଆଶା ଓ ଆକାଂକ୍ଷା। ନମସ୍କାର।
ମୋ ନାଁ ଜିତେନ୍ଦ୍ର ରଥ, ଗାଁ ଚକରକେନ୍। ଆଜି ଏଇ କାର୍ତ୍ତିକ ମାସେ ଆମେ ଗୋଟେ ଭାଗବତ ଗୀତା ବସେଇଛୁଁ, ଯେନ୍ଟାକି 7 ଦିନ ହେଲାନ ଗୋଟେ ଗୀତାର ପ୍ରାରମ୍ଭ ଚାଲୁଛେ ଇନୁ। ବହୁତ ବଢ଼ିଆ। ଆଜି ସେଥିରେ ଶେଷ ଦିନ, ଯେନ୍ଟାକି ଶହ ଶହ ଲୋକ, ଶହ ଶହ ମା ଭଉଣୀ ସମସ୍ତେ ଆସିକରି ସେ ଇନୁ ଅଛନ୍। ଏ ଜଗନ୍ନାଥ ମନ୍ଦିର ସାମ୍ନାରେ ବହୁତ ବଢ଼ିଆ ହଉଛେ। ଇନୁ ଅନ୍ନ କୋର୍ଟର ସବୁଦିନ ବ୍ୟବସ୍ଥା ହଉଛେ। 7 ଦିନ ହେଲାନ। ଇହାଦେ ଆମର ସବୁ କର୍ମକର୍ତ୍ତା ମାନେ ସମସ୍ତେ ଏଇଟା ହେଇଛେ, ରନ୍ଧା ବଢ଼ା ସବୁ ଖାନା ପିନାର ସବୁ ବ୍ୟବସ୍ଥା ହେଇଛେ। ସବୁଦିନ ପ୍ରତ୍ୟେକ ଦିନ ହେଇଛେ, 7 ଦିନ। ବହୁତ ବଢ଼ିଆ ଲାଗୁଛେ ଆମକୁ ଏଇଟା ସବୁ, ଯେନ୍ଟାକି ଆମର ମା ମାନେ ଏଇଟା କରିଛନ୍ କାର୍ତ୍ତିକ ଗାଧି।
ଲୋକେ କାଣା କହିବେ ଗାଁ ଲୋକେ?
ଗାଁ ଲୋକ ବହୁତ ଖୁସି ଅଛନ୍ ଏଇ କାମରେ।
ହରିହର ପୂଜାରୀ।
ଆଜି କାଁ ପ୍ରୋଗ୍ରାମ କହୁନ୍?
ଆଜି ଆମର ଭାଗବତ ସଭା, ଏଇଟା ଭାଗବତ ବସେଇଛୁ। ଆଉ 7 ଦିନ ହେଲାନ ଆମର ଅନ୍ନକୂଟ ଚାଲୁଛେ। ଆମର ମା ଭଉଣୀମାନେ ସବୁ ସମସ୍ତେ ଏଇଟା ଖୋଜରେ ତାଙ୍କର କରିଛନ୍। ଆଉ ଆମର କାର୍ତ୍ତିକ ଉଦା ସଂକ୍ରାନ୍ତି ପାର୍ଟି ସବୁ ସହଯୋଗ କରି ତେବେ ସବୁ କରିବ। ଆମେ ଭାଗବତ ଗୀତାରେ ବସାଇକରି ଶୁଣମା ସମସ୍ତେ। ମୋ ନାନ ପାଚି ପାଲି ଖୁସ୍ ସମସ୍ତେ।
ଲରି ଗୀତ ଗାଇ କରି ତତେ ହରି, ମୋର ଚନ୍ଦ୍ରିକା। ଯତନ ପ୍ରିୟ। ଲରି ଗୀତ ଗାଇ। ଜୟ ମଙ୍ଗଳ ଜୟ ମହିମା ଜାଣେ ଶଙ୍କର, ବ୍ରହ୍ମା ଯେ ନ ପାଇଲେ ଅନ୍ତ, ନମସ୍ତେ ପୁରୁଷ ଅବ୍ୟକ୍ତ। ରାଧେ ରାଧେ।